ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନେ ପ୍ରତିବନ୍ଧକ। ଅଭାବ ଥାଇ ମଧ୍ୟ ଖୋର୍ଦ୍ଧା ପୁଅ କରିଛନ୍ତି କମାଲ। କଳା ଛାତ୍ର ହୋଇ ବି ବିଜ୍ଞାନରେ ଦେଖାଇଛନ୍ତି ପାରଦର୍ଶିତା। ନିର୍ମାଣ କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ। ସାଇକେଲ କେବଳ ନାଁକୁ ମାତ୍ର, କିନ୍ତୁ କାମ ମୋଟର ସାଇକେଲ ଭଳି।
ଖୋର୍ଦ୍ଧା ବେଗୁନିଆ ବ୍ଲକ କଣ୍ଟାବାଡ଼ର ରାଜେଶଙ୍କ କମାଲ। କମ୍ ଖର୍ଚ୍ଚ ଓ ପରିବେଶ ଅନୁକୂଳ ସାଇକେଲ ନିର୍ମାଣ କରିଛନ୍ତି। କିଛି ନୂଆ କରିବା ଆଗରେ ହାର ମାନିଛି ଦାରିଦ୍ର୍ୟତା। ମା ଛେଉଣ୍ଡ ରାଜେଶଙ୍କ ବାପା ଭୁବନେଶ୍ୱରରେ ଫଳ ବ୍ୟବସାୟ କରନ୍ତି। ଜେଜେମାଙ୍କ ପାଖରେ ରହି ଯୁକ୍ତ 2 କଳାରେ ପାଠ ପଢୁଛନ୍ତି। ସାଇକେଲ କିନ୍ତୁ କାମ ପୁରା ମୋଟର ସାଇକେଲ ପରି। ଷ୍ଟାର୍ଟ ହେଉଛି, ହର୍ନ ବାଜୁଛି, ମୋଟର ସାଇକେଲ ପରି ଆଗକୁ ମଧ୍ୟ ଗଡୁଛି। ବିନା ପେଟ୍ରୋଲ ଡିଜେଲରେ ମଧ୍ୟ ଚାଲୁଛି। କେବଳ 3 ଘଣ୍ଟା ଚାର୍ଜ କଲେ ସାଇକେଲ ଗଡୁଛି 30ରୁ 40 କିଲୋମିଟର। ବଡ଼ କଥା ହେଉଛି, ବ୍ୟାଟେରୀ ସରିଗଲେ ବି ପ୍ୟାଡେଲରେ ବି ଚାଲିପାରିବ ଏହି ସାଇକେଲ।
ମୁଁ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ସାଇକେଲ ମୁଁ ତିଆରି କରୁଛି, ଭବିଷ୍ୟତରେ ତାକୁ ରଖିଛି ଯେ ମୁଁ ଯେଉଁ ସୋଲାର ସିଷ୍ଟମ୍, ଆମର ସାଇକେଲ ଚାଲିବା ଦ୍ୱାରା ଚାର୍ଜ ହେବ। ଆମର ଯେଉଁ ଏମିତି ପେଟ୍ରୋଲ ପକାଇବାକୁ ପଡ଼ୁଛି, ପେଟ୍ରୋଲ ପକାଇଲେ ଗାଡ଼ି ଚଲେଇବା ହେଉଛି, କିନ୍ତୁ ଇଏ ଚାଲିଲେ ଅଟୋମେଟିକ୍ ଚାର୍ଜ ହେବ। ସେଇଟା କରିବା ପାଇଁ ମୁଁ ପ୍ରକ୍ରିୟା ଜାରି ରଖିଛି। ମାନେ ଅଳ୍ପ ଦିନ ଭିତରେ ତାକୁ ବାହାର କରିବାକୁ ଚେଷ୍ଟା କରିବି। ସୋଲାର ସିଷ୍ଟମ୍ ଆଉ ଇଲେକ୍ଟ୍ରିକ୍ ବିଦ୍ୟୁତ ଆମର ଯେଉଁ ଚାର୍ଜ ବସୁଛି, ତାକୁ ଚାର୍ଜ ବସିବାକୁ ବି ପଡ଼ିବନି।
ଯାହା ହଉ, ଏତେ ଛୋଟ ବୟସରେ ସିଏ ଗୋଟେ କରିପାରିଛି ଏତେ ବଡ଼ ପଦକ୍ଷେପ ନେଇକି, ଗୋଟେ ସାଇକେଲରେ କେମିତି ବ୍ୟାଟେରୀ ଚାଳିତ ଲଗେଇକି କେମିତି ବିନା ତେଲରେ, ବିନା ଇଏରେ କେମିତି ଯାଇପାରିବା ଆମେ 30-40 କିଲୋମିଟର ବା 20 କିଲୋମିଟର ଯାଇପାରିବା, ତା ଉପରେ କରିଛି, ବହୁତ ଖୁସି ଲାଗୁଛି। ଆଉ ୟା ଉପରେ ଯଦି ସରକାର କିଛି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ସେ ପିଲା ଆହୁରି ବି ଉପରକୁ ଉଠିପାରନ୍ତା।
ମାସେ ଅକ୍ଳାନ୍ତ ପରିଶ୍ରମ, ମାତ୍ର 6000 ଟଙ୍କାରେ ରାଜେଶ ନିର୍ମାଣ କରିଛନ୍ତି ଏହି ବ୍ୟାଟେରୀ ଚାଳିତ ସାଇକେଲ। ଏଥିରେ ଲିଥିୟମ ଆୟନ ବ୍ୟାଟେରୀ, 12 ଭୋଲ୍ଟର ଦୁଇଟି ବ୍ୟାଟେରୀ ସହ 250 water gear motor, headlight, horn, brake ଲାଗିବା ସହ ମୋବାଇଲ ଚାର୍ଜ କରିବାର ସୁବିଧା ବି ରହିଛି। ତେବେ ରାଜେଶଙ୍କ ଏହି କମାଲ ପାଇଁ ତାଙ୍କୁ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ରାଜେଶଙ୍କ ନୂଆ ଉଦ୍ଭାବନ ଆଗରେ ଅର୍ଥ ସାଜିଛି ବାଧକ। ତାଙ୍କୁ ସରକାରୀ ସହାୟତା ମିଳିଲେ ସେ ଆହୁରି ନୂତନ ଉଦ୍ଭାବନ କରିପାରିବେ ବୋଲି କହିଛନ୍ତି ଗ୍ରାମବାସୀ।
ବହୁତ ଖୁସି ଲାଗୁଛି ଆମକୁ ଏତିକି ଯେ ପିଲାଟି ଗୋଟେ ବ୍ୟାଟେରୀ ଚାଳିତ ସାଇକେଲ କରିପାରିଛି, ପାଖାପାଖି 20 କିଲୋମିଟର ଯାଇପାରୁଛି ସାଇକେଲଟି। ବହୁତ ଖୁସି ଅଛୁ। ଅଞ୍ଚଳର ଲୋକ କିଛି ଆସିକି ବି ସାଇକେଲ ବନେଇବେ ବୋଲି ତାକୁ କହିସାରିଲେଣି। ଆଗକୁ ବି ସେ ପିଲାକୁ କିଛି ସରକାରୀ ସହାୟତା ଯେବେ ମିଳନ୍ତା, ଆମେ ବି ଖୁସି ହୁଅନ୍ତୁ।
ସାଇକେଲଟେ ବାହାର କରିଛି ବୋଲି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। କିନ୍ତୁ ପିଲାଙ୍କୁ ଆଉ କିଛି ସାହାଯ୍ୟ ଏ ପିଲାଟିକି ମିଳିଲେ ଆଉ କିଛି ଉପରକୁ ଯାଇପାରିବ, କ'ଣ କରିପାରିବ। ଆଉ ନିରହ ପିଲାଟିଏ, ଆଉ ବହୁତ ଖୁସି ଲାଗୁଛି ଆମେ ଏଥିରେ।
ଯେଉଁ ଆମ ବଡ଼ ଭାଇ, ଯେଉଁ ରାଜେଶ ଭାଇ, ସିଏ ଯେଉଁ ସାଇକେଲଟି, ବ୍ୟାଟେରୀ ସାଇକେଲ ନିର୍ମାଣ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। କାହିଁକିନା ସେଥିରୁ ତା ଦ୍ୱାରା ବାୟୁ ପ୍ରଦୂଷଣ ହେଉନି। ତେଲ ତ ଯେଉଁ ବଢ଼ିଯାଉଛି ଆମର ଯେଉଁ ବାଇକ୍ରେ, ସେଥିରେ ତେଲ ପକାଇବାର ମାନେ ତେଲ ପକାଇ ଆମେ ପାରିବାନି। କିନ୍ତୁ ତା ଯେଉଁ ବ୍ୟାଟେରୀ, ସେ ବିଭିନ୍ନ ପ୍ରକାର ପାର୍ଟସ୍ ଆଣିକି ଯେଉଁ ତିଆରି କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ନିଶ୍ଚିନ୍ତ ଦେବା।
ଆଗକୁ ରାଜେଶ ସୌରଚାଳିତ ସାଇକେଲ ନିର୍ମାଣ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଆଗକୁ ରାଜେଶ ସୋଲାରରେ ସାଇକେଲ ଚଲାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହାକୁ ନେଇ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ସାହାଯ୍ୟ ପାଇଁ। ସରକାର ସାହାଯ୍ୟ ବଢ଼ାଇ ଦେଲେ ନିହାତି ଭାବରେ ରାଜେଶ ଆଗକୁ ସଫଳ କାରିଗର ହୋଇ ଛିଡ଼ା ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।